ଦର୍ଶକ ବନ୍ଧୁ, ଧାନ ଚାଷରେ ଲଟାମରା ଦେବାରଟା ସବୁ ଚାଷୀ ଭାଇ ଜାନିଛନ୍। ପ୍ରକୃତରେ କେତେ ଦିଆଯାଏସି, କେନ୍ ସମିଆକେ ଦିଆଯାଏସି, ବୁନାରେ କେତେ ଦିଆଯାଏସି, ରୁଆରେ କେତେ ଦିଆଯାଏସି, କେନ୍ ଘାସ ମରାକେ ଦେଲେ ସବୁନୁ ବଢ଼ିଆ ହେ, ବୁନବାର ଆଗରୁ ଦେମା କି ବୁନବାର ପରେ ଦେମା, କାଦୋ ବେଲକେ ଦେମା କି ଲଟା ଘିଚଲା ପରେ ଦେମା କି ତାର ଆଗରୁ ଦେମା, ଇ ଯେନ୍ ଅନେକଟେ ସବୁ ଯେନ୍ ଡାଉଟ୍ ରହିଛେ ଚାଷୀ ଭାଇମାନଙ୍କର ଯେ ପ୍ରକୃତରେ ଲଟାମରା କେନ୍ ସମିଆକେ ଘାସ ମରାକେ ଦିଆଯାଏସି। ଆଜିର ଭିଡ଼ିଓରେ ପୁରା ଆମେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେମୁ। ଆପଣ ଆର୍ ଲୋକକୁ ବତାବେ ଯେ କେନ୍ ସମିଆକେ ଦେବାର କଥା ଆର୍ କେନ୍ଟାକେ ଦେବାର କଥା। ଆଜିର ଭିଡ଼ିଓରେ ପୁରା ଡିଟେଲ ଆମେ ସବୁ ଆପଣଙ୍କୁ ଦେଖାତେଲ ଯିମୁ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ। ଏନ୍ତା ଚାଷର ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ସବୁ ଅପଲୋଡ଼ କରୁଛୁ, ଆଗକେ ବି ଏଇଟା ସବୁ ଆମର ଜାରି ରହିବା। ଆର୍ ଇ ଚ୍ୟାନେଲରେ ଆପଣ ସବୁବେଲେ ଫେକ୍ ଜିନିଷ କେନ୍ସିଟା ନେଇ ପାଇପାରନ୍, ପୁରା ଅରିଜିନାଲ ଜିନିଷ ଚାଷୀ ଭାଇମାନଙ୍କର ଉନ୍ନତି ଲାଗି ସବୁବେଲେ ଭଲ୍ ଭଲ୍ ଜିନିଷ ଆର୍ ସଠିକ୍ ଜିନିଷ ଆମେ ଦେବାର୍ ଲାଗି ଚେଷ୍ଟା କରିଥିସୁଁ। ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ଜାନତେଲ ଯିମା ଯେ ଆମର ବୁନା ଧାନ ହଉ, ରୁଆ ଧାନ ହଉ, ସବୁ ଧାନରେ ଆମେ କେନ୍ ହର୍ବିସାଇଡ୍ ଯେନ୍ଟା ଘାସ ମରା ବୋଲିକରି କହୁଛୁ କେତେ କେତେ ସବୁ ଦେମା, ପୁରା ଫୁଲ୍ ଡିଟେଲ ସବୁ ଆସୁନ୍ ଦେଖତେଲ ଯିମା। ଦର୍ଶକ ବନ୍ଧୁ, ପହଲା କଥା ହଉଛି ଆମେ ଘାସର ପ୍ରକାର ଭେଦକେ ଜାନବାର କଥା ଯେ ମାନେ ଛୋଟ ଘାସ ହେଲା ଛୋଟ ଜାତିଆ ବୋଲସନ୍, ଆର୍ ଯେନ୍ଟା ଚଉଡ଼ା ହେଲା ସେଟା ମାନେ ବଡ଼ ବଡ଼ ପତର ସେଟା ଗୋଟେ ଅଲଗା ଏ। ମାନେ ଇ ପ୍ରକାର ଭେଦଟେ ଜାନବାର ଆଗରୁ ଆର୍ ଗୋଟେ ଜିନିଷ ଆମେ ନିହାତି ଜାନବା ଯେ କେନ୍ ଘାସ ମରାକେ କେତେବେଲେ ଦିଆଯାଏସି। ପ୍ରକୃତରେ ଘାସ ମରା ଯଦି ଆମେ ବୁନା ଧାନରେ ଦଉଛୁ ଯୁଡ଼େ ସମିଆକେ ଦିଆଯାଏସି, ବୁନବାର 7 ଦିନ ଆଗରୁ ଆର୍ ନାଇଁ ହେଲେ ଧାନ ବୁନବାର 2-3 ଦିନ ଭିତରେ। ବୋଲେ ଧରୁନ୍ ଧାନ ବୁନବାର ଆଗରୁ ଯଦି ଆମେ ଦଉଛୁ, ବୁନାର ସପ୍ତାହେ ଆଗରୁ ଜମି ପ୍ରସ୍ତୁତି କରିଦେଲେ 7 ଦିନ ଆଗରୁ ଯଦି ଆପଣ ଦଉଛନ୍ ବୋଲେ କେନ୍ ଘାସ ମରା ଔଷଧକେ ଆପଣ ଦେବେ। ଦେଖୁନ୍, ଇଥିର୍ ଲାଗି ଯେନ୍ ଘାସ ମରା ହଉଛେ ଗ୍ଲାଏଫୋସେଟ୍-41 XL ବୋଲିକିରି କୁହାଯାଏସି। ଆର୍ ଥରେ ସୋ ରଖୁନ୍, ଗ୍ଲାଏଫୋସେଟ୍-41% SL। ଇତାର ଅନୁପାନ ହଉଛେ 1 ଲିଟର ପାନି 10 ml ତାର ହିସାବ। ଇଟାକେ ସୋ ରଖୁନ୍ ଗ୍ଲାଏଫୋସେଟ୍-41। ଇଟା ଦେଖୁନ୍ ଗୋଟେ ଏକରରେ 150ରୁ 200 ml ସବୁ ଦରକାର ପଡ଼ିଥିସି। ଆଚ୍ଛା, ଇଟାକେ ଆପଣ କେନୁ ପାଇବେ, ଇଟା ବଜାରରେ କାଁ କାଁ ନାଁତି ମିଲୁଛେ ସେଟା ବି ଜାଣି ରଖୁନ୍। ଗ୍ଲାଏଫୋ 41, ମିଶନ 41, ଗ୍ଲାଏସେଲ୍, ଗ୍ଲାଏସାଇନ୍ ଏନ୍ତା ନାଁ ମାନକେ ଇଟା ଆଇସି। ଇଟାକେ ଆପଣ ଧାନ ବୁନାର ଆଗରୁ ହିଁ ସବୁବେଲେ ଦେବାର୍ ଲାଗି ଚେଷ୍ଟା କରିବେ। ଧାନ ବୁନାର 7 ଦିନ ଆଗରୁ ଇଟାକେ ଦିଆଯାଏସି। ଇଟା ଗଲା ଇଟା ଧାନ ବୁନାରଟା। ତାପରେ ଦେଖୁନ୍, ଯଦି ଆପଣ ଇ ସମିଆକେ ନେଇ ଦେଇ ଆର୍ ପରେ ଦେବାର୍ ଲାଗି ଚାହୁଁଛନ୍, ବୁନି ଦେଲେ ବତର ଛତର ଆସିଲା ତାରପରେ ଆପଣ ଦେବାର୍ ଲାଗି ଚାହୁଁଛନ୍, ବୁନଲା ଦିନେ 2 ଦିନ ଭିତରେ ଯେନ୍ଟା ଦିଆଯାଏସି, ଅନେକଟା ମାନେ ତ ଅଛେ, ମ୍ୟାକ୍ସିମମ୍ ଯେନ୍ଟା ବିଶେଷଜ୍ଞ ଆଜ୍ଞା ମାନେ କହେସନ୍ ପ୍ରିଟିଲାକ୍ଲୋର 30.7% IC ନହେଲେ 50% IC ପ୍ରିଟିଲାକ୍ଲୋର ହର୍ବିସାଇଡ୍ ବୋଲିକିରି ଇଟାକେ କୁହାଯାଏସି। ଇଟା ଧାନ ବୁନାର ଦିନେ 2 ଦିନ ପରେ ଆପଣ ଦେବେ, 200 ଲିଟର ପାନି ମିଶେଇ ଦେବେ, ମାନେ ଗୋଟେ ଏକରରେ 600 ml ଖଣ୍ଡେ ଏଇଟା ସବୁ ଦରକାର ପଡୁଛେ, 200 ଲିଟର ପାନି ଦେଇ ଏଟାକେ ଭାଗ କରିକିରି ଦିଆଯାଇପାରେ। ଇ ଯେନ୍ ଘାସ ମରା ଔଷଧକେ ଆପଣ ବଜାରରେ କାଁ କାଁ ନାଁ ମିଲୁଛେ ବୋଇଲେ ଦେଖୁନ୍, ଅମିଡ୍ ବୋଲିକିରି ଆସୁଛେ, ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଅମିଡ୍ ବୋଲିକିରି ଆଉଛେ, ପ୍ରିଗଲ ପ୍ଲସ୍ ବୋଲିକିରି ଆଉଛେ, ପ୍ରିଟିଲା ଗୋଲ୍ଡ ବୋଲିକିରି ଗୋଟେ ଆସୁଛେ, ରେସ୍ ବୋଲିକିରି ବି ଗୋଟେ ଆସୁଛେ। ଇଟାକେ ଆପଣ ଧାନ ବୁନାର ପରେ ଇଟାକେ ଦେଇପାରିବେ। ତାର ବାହାରେ ଦେଖୁନ୍, ବୁନା ହଉ କି ରୁଆ ହଉ, ଧାନ ଆଗକେ ଆସିଗଲା 15ରୁ 30 ଦିନ ଭିତରେ 3-4 ପତର ଲେଖାନ୍ ଘାସ ସବୁ ହେଇଗଲାନ। ସେ ସମୟ ଆଗେ ଆମେ କାଣା ଦେଇପାରମା, ବେସପାରିକ ସୋଡ଼ିୟମ 10% EC ବୋଲିକିରି କୁହାଯାଏସି। ଇଟା ଛୋଟ ପତର ଛୋଟ ଛୋଟ ଘାସ ମାନଙ୍କର ଲାଗି ପ୍ରାୟ ଇଟା ଦିଆଯାଏସି। ବୁନାରେ ହଉ କି ରୁଆରେ ହଉ ଇଟାକେ ଆପଣ ଦେଇପାରିବେ। ଗୋଟେ ଏକରରେ 80 ml ସବୁ ଦରକାର ହେସି। ଆଚ୍ଛା, ଇଟାକେ ଧରୁନ୍ ଆପଣ ତାମାନେ 3-4 ପତ୍ରିଆ ବେଲକେ ଦଉଛନ୍, ମାନେ ରୁଆ ହଉ କି ବୁନା ହଉ ଦୁଇଥିରେ ଏଇ ସମାଜ 15ରୁ 30 ଦିନ ଭିତରେ ଏଇଟା ତାମାନେ ଦିଆଯାଏସି। ବୁନାର କି ରୁଆର 15ରୁ 30 ଦିନ ଭିତରେ। ବୋଲେ ଏଇଟା ବଜାରରେ କାଁ କାଁ ନାଁଥି ମିଲୁଛେ ବୋଲେ ଦେଖୁନ୍, ନମିନି ଗୋଲ୍ଡ ନାଁଥି ମିଲସି, ବିଜୁ ବୋଲିକିରି ଆଏସି, ଏଡୋରା ବାୟର କମ୍ପାନୀର ଗୋଟେ ବହୁତ ବଢ଼ିଆ ଏଡୋରା ବୋଲିକିରି ଇ ନାଁରେ ବି ଗୋଟେ ଆସୁଛେ, ଆର୍ ଇକୋ ୟୁନା ବୋଲିକିରି ବି ଗୋଟେ ଆସୁଛେ। ଏଇଟା ମାନେ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ବୁନା ହଉ କିମ୍ବା ରୁଆ ହଉ ପରେ ଛୋଟ ପତରର ଲାଗି 3-4 ପତ୍ରିଆ ବେଲକେ ଇଟାକେ ଆପଣ 200 ଲିଟର ପାନି ମିଶେଇକିରି ଆପଣ ଦେଇପାରିବେ। ଏଇଟା ହେଲା 3 ନମ୍ବର କଥା।
ଧରୁନ୍ ଆପଣଙ୍କର କ୍ଷେତରେ କେତନେ କେତେ ଘାସ ହେଇଛେ, ମୁଥା ଜାତିଆ ଘାସ, ଟିକେ ବଡ଼ ପତ୍ରିଆ ଘାସ ବୋଲିକିରି ଆମେ କହମା ବୋଲେ ଇ ଜାଗାରେ ଆମେ କାଣା ଦେଇପାରମା? ପାଇରାଜଲସଲ ଫୁରାନ ବୋଲିକିରି ଗୋଟେ କୁହାହଉଛେ, 10% WP ପାଇରାଜୋ ସଲଫୁରାନ ଯେନ୍ଟା, ଇଟା ଗୁଟେ ଏକରରେ 80 ଗ୍ରାମ ଲାଗ୍ସି। ଇଟା ବୁନା ହଉ କି ରୁଆ ହଉ, ଇଟା ମଥା କନ୍ଦା ଇ ଯେନ୍ ଯେତ୍କି ଘାସ ମାନେ ପୁରା ଇଟା ସବୁ ଇଥିରେ ଖତମ ହେଇପାରବା। 15ରୁ 20 ଦିନ ପରେ ବୁନାର ହଉ କି ରୁଆର ହଉ ଦିଆଯାଏସି। 200 ଲିଟର ପାନିରେ ଇଟାକେ ଆପଣ ମିଶେଇକିରି ଦେଇପାରବେ। ଇଟା ବଜାରରେ କାଏଁ ବୋଲିକିରି ମିଲୁଛେ ଦେଖୁନ୍, UPL ର ସାଥୀ। ସାଥୀ ତ ପ୍ରାୟ ଅନେକଟେ ଆମର ମାନେ ଚାଷୀ ଭାଇମାନେ ବ୍ୟବହାର କରୁଛନ୍। ଆର୍ ଗୋଟେ UPL ର ଟୋଟାଲ ବୋଲିକିରି ଆଉଛେ, ଆର୍ ଗୋଟେ ଗ୍ରୀନ୍ ଆଉଟ୍ ବୋଲିକିରି ଆଉଛେ। ଇଟା ମୁଥା ଜାତିଆ ଘାସ ମାନଙ୍କର ଲାଗି ପାଇରୋଜୋଲ ସଲଫୁରାନ ବୋଲା ହଉଛେ। ପାଇରାଜୋ ସଲଫୁରାନ 10% WP ଇଟାକେ ବ୍ୟବହାର କରିପାରବେ। ଧରୁନ୍ ସବୁ ପ୍ରକାର ଘାସ ଯଦି ଲାଗିଛେ, ମାନେ ମୁଥା ବି ଲାଗିଛେ, ଚଉଡ଼ା ପତର ବି ଲାଗିଛେ, ଛୋଟ ପତର ବି ଲାଗିଛେ ବୋଲେ ଇନେ ଦୁଇ ପ୍ରକାର କେ ମିଶେଇକିରି ଦେବାକେ ପଡ଼ିଥିସି। ଗୁଟେ ଏଇଥିରୁ ହେଲା ଫେନୋସ୍କାପ୍ରପ ଇଥାଇଲ ବୋଲିକିରି, ଆର୍ ଗୁଟେ ଇଥୋକ୍ସିନ୍ ସଲଫୁରାନ। ଇ ଦୁଇଟାକେ ଦୁଇଥିରୁ 30 ଗ୍ରାମ ଲେଖାନ୍ ମିଶେଇକିରି ଦେବାକେ ପଡ଼ବା। ନହେଲେ ଗୋଟେ ଦି ର 30 ml ଆର୍ ଗୋଟେ ଦି 80 ଗ୍ରାମ ଖଣ୍ଡେ ବି ଆମେ ଇଟା ବି ଦେଇପାରମା। ଇଟା ବଜାରରେ ଦେଖୁନ୍ ଫିନୋସ୍କା ସୁପର ବୋଲିକିରି ଆସୁଛେ, ବଲବନ ବୋଲିକିରି ଆଉଛେ, ଆଉ ଇଥୋସ୍କା ସଲଫୁରାନ ବୋଲିକିରି ଅଲଗା ହେଇକିରି ଆସୁଛେ। ଇ ଦୁଇଟାକେ ଆପଣ ମିଶେଇକିରି ଦେବାକେ ପଡ଼ିଥିସି। ତାର ବାହାରେ ଯଦି ଖାଲି ଚଉଡ଼ା ଘାସ ଅଛି, ପୁରା କେତେ କେତେ ବଡ଼ ପତ୍ରିଆ ସବୁ ଆସୁଛେ ବୋଇଲେ ସେ ଜାଗା ମାନକେ ଆମେ କେନ୍ଟା ଦେଇପାରମା? ଏଇଟା ବି ବୁନା ରୁଆର 20ରୁ 25 ଦିନ ପରେ ସେ 200 ଲିଟର ପାନି ମିଶେଇକିରି ଜିଟବେ। କ୍ଲୋରିମୋରନ୍ ଇଥାଇଲ 10% ଆର୍ ମେଟାସଲଫୁରାନ ମିଥାଇଲ 10% WP, ଇ ଦୁଇଟା ମିଶିକିରି ଥିଲା କମ୍ପୋଜିସନ୍ କେ ଆମେ ଦେଇପାରମା। ଇଟାକେ ବଜାରେ କାଁ କାଁ ନାଁରେ ମିଲୁଛେ ଦେଖୁନ୍, ପାୱାର ମିକ୍ସ, କ୍ଲୋର ମିକ୍ସ, ଗୋଲ୍ଡ ମିକ୍ସ ଇ ନାଁରେ ଆସୁଛେ। ଏଇଟା ପୁରା ଖାଲି ଚଉଡ଼ା ପତରକେ ମାରବାର ଲାଗି। ଦର୍ଶକ ବନ୍ଧୁ, ଏତ୍କିଟେ ତାମାନେ ଘାସ ମରା ସବୁ ଅଛେ, କେନ୍ ସମୟାକେ କେନ୍ଟା ଦେବେ ସେଟାକେ ଭାବିକିରି ଦେବାକେ ପଡ଼ବା। ଦର୍ଶକ ବନ୍ଧୁ, ତାର ବାହାରେ ଅନେକଟେ ପ୍ରଡକ୍ଟ ମାନେ ହର୍ବିସାଇଡ୍ର ବଢ଼ିଆ ବଢ଼ିଆ ଘାସମରା ଔଷଧ ମାନେ ଫଟୋ ପୁରା ସବୁ ଡେସ୍କ୍ରିପସନରେ ଦିଆହେଇଛେ, ସେନୁ ବି କ୍ଲିକ୍ କରିକିରି ଡାଇରେକ୍ଟ ଘିନି ପାରବେ। ଏନ୍ତା ହିସାବରେ ସବୁକେ ମ୍ୟାନେଜମେଣ୍ଟ କରିବେ। ଉଦା ଥିଲା ବେଲକେ ଦେବାର ନିହାତି ଦରକାର ହେ, ଠିଆ ପାଣି ନେଇ ରଖବେ, ମାଟି ଉଦା ଥିବାର ସବୁଠାନୁ ବଢ଼ିଆ ହେ। ଇପରି ହିସାବରେ ଘାସ ମରାକେ ଦେଇପାରିବେ। ଫେର କିଛି ନୂଆ ତଥ୍ୟ ଧରିକିରି କୁରେଫୁଲ ଟିଭିରେ ହାଜର ମୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେ ଏଠାନେ ରଖୁଛୁ। ନମସ୍କାର।